ସାର୍, ଓଡ଼ିଶା ପୋଲିସ SI aspirant ମାନେ ଅଛନ୍ତି, ଯେଉଁମାନେ ଓଭରେଜ୍ ପିଲାମାନେ ଅଛନ୍ତି, ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି, ତେବେ ସେମାନଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ। ତେବେ ଆପଣମାନେ ଜାଣିଥିବେ, ଆପଣମାନଙ୍କର ହାଇକୋର୍ଟରେ କେସ୍ର ମାମଲା, ତେବେ ଫଳାଫଳ କ'ଣ ଆଜି ହିଁ ଜଣାପଡ଼ିଲା। ତେବେ ଗତକାଲି ଆପଣମାନଙ୍କୁ ମୁଁ ଜଣାଇଥିଲି ଯେ କି 5 ତାରିଖର ଯେଉଁ ହିୟରିଂ ଥିଲା, ସେଥିରେ ଆମର ଜଷ୍ଟିସ୍ ଯେଉଁ ଅଛନ୍ତି ଏ.କେ. ମହାପାତ୍ର, ତ ସେ ସାର୍ ମଧ୍ୟ 6 ତାରିଖ ହିଁ ଏଇ ଜିନିଷଟା ମ୍ୟାଟର୍ ରଖିଥିଲେ। କିନ୍ତୁ ବହୁତ ମାନେ ଡାଉଟ୍ ଥିଲା କ'ଣ ହେବ କ'ଣ ନାହିଁ, କାହିଁକିନା ଏଇ ଟାଇପ୍ର କେସ୍ ମଧ୍ୟ ଗୋଟେ ପେଣ୍ଡିଂ ହେଇକି ରହିଛି। ତେବେ ସେଇ ମ୍ୟାଟର୍ ଏବେ ସୁଦ୍ଧା କ୍ଲୋଜ୍ ହେଇନାହିଁ। ତ ସେଇ କାରଣ ପାଇଁ ସାର୍ ସେହିସବୁ ଜିନିଷକୁ ଟିକେ ଗୁରୁତ୍ୱ ଦେଇଥିଲେ। ଯାହା ବି ହେଉ, ବର୍ତ୍ତମାନ ଆଜିର ଯେଉଁ କେସ୍ର ଫଳାଫଳ ଯଦି କହିବା କ'ଣ ହେଇଛି, ଦେଖନ୍ତୁ, ମୁଁ ଲାଇଭ୍ରେ ହିଁ ଥିଲି। ତେଣୁ କହିବି, ମୁଁ ଲାଇଭ୍ରେ ଯାହା ଦେଖିଥିଲି, ଯାହା ବୁଝିଛି, ଯାହା ମୁଁ ଶୁଣିଛି, ମୁଁ ସେଇଟା ହିଁ ଆପଣଙ୍କୁ ଜଣାଉଛି। ଆପଣମାନେ ନହେଲେ ଆପଣମାନେ ନିଜର ଓକିଲଙ୍କ ସହିତ ଆପଣମାନେ କଥା ହେଇପାରିବେ। ତ ଆଗ୍ରିମେଣ୍ଟ ଆଜି ହେଇଛି, ଆଉ ଆଗ୍ରିମେଣ୍ଟରେ ହିଁ ଏତିକି କୁହାହେଲା ଯେ କି ଆପଣମାନଙ୍କର ଯେଉଁ SI କେସ୍ରେ ଯେତିକି ପିଟିସନର, ତେବେ ସେମାନଙ୍କୁ ଆବେଦନ କରିବା ପାଇଁ ଗୋଟେ ଦିଆଯାଉଛି ଯେ କି ସେମାନେ ଆବେଦନ କରିପାରିବେ। ଆଉ ଯେଉଁ ଆବେଦନ ପ୍ରକ୍ରିୟାଟା ତ ଦୁଇ ପ୍ରକାର କୁହାଗଲା, ଗୋଟେ ଅନଲାଇନ୍ କିମ୍ବା ଅଫଲାଇନ୍। ତେବେ ଦେଖନ୍ତୁ, ଅନଲାଇନ୍
Further, it is directed that in the event it is difficult to accept the forms through online mode, the petitioner be permitted to submit their application to offline mode, and in the event such applications are filed to offline mode, the same shall be accepted by the opposite parties and shall be scrutinized before finally accepting the same.
ଯେହେତୁ ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଚାଲୁଛି, ଆଉ ଏଇ ଯେଉଁ କୋର୍ଟର ଯେଉଁ ନୋଟିସଟା ଯିବ ମଧ୍ୟ OPRBକୁ, OPRB ତାର ଡିସିସନ୍ ନେବ। ସେଥିରେ ଅନଲାଇନ୍ରେ କରିବ କି ଅଫଲାଇନ୍ରେ କରିବ, ସେଇଟା OPRB decision ଦେବ। ଆଉ ସେଇ ଡିସିସନ୍ ହିଁ ଆପଣମାନେ ଜାଣିଲେ ହିଁ ଆପଣମାନେ ଫର୍ମ ପକାଇବେ। ବର୍ତ୍ତମାନ ଆଜି କୋର୍ଟର ଯାହା କିଛି ଅର୍ଡ଼ର ଅଛି, ତ ଆଉ କିଛି ସମୟ ପରେ ସନ୍ଧ୍ୟା ଭିତରେ ହିଁ ଆପଣମାନେ ଜାଣିପାରିବେ। ତ ସନ୍ଧ୍ୟା ଭିତରେ ହିଁ ଆପଣମାନେ ଜାଣିପାରିବେ। ତ ସନ୍ଧ୍ୟାରେ ହିଁ ଆପଣମାନେ କୋର୍ଟର ଅର୍ଡ଼ର ପଳେଇ ଆସିବ କ'ଣ ଭଲ ମନ୍ଦ। ଆଉ ଆବେଦନ ପ୍ରକ୍ରିୟା ଯେଉଁ ମୋଡ଼ଟା ରହିଲା, ସେଇଟା ଦୁଇ ପ୍ରକାର କୁହାଯାଇଛି। ବିଶେଷ କରିକି ଅଫଲାଇନ୍ ମୋଡ଼ରେ ହିଁ ପିଲାମାନେ ଫର୍ମ ପକାଇବେ। ତ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ପିଲାମାନେ କହିବେ, ସାର୍, ଏଇଟା ସମସ୍ତଙ୍କ ପାଇଁ କି କେବଳ ପିଟିସନର? ଦେଖନ୍ତୁ, ଯେହେତୁ ସମସ୍ତଙ୍କୁ ତ ଦେଇନାହାନ୍ତି, ତେଣୁ ଯେଉଁ ପିଟିସନର ସେବେ ସେମାନଙ୍କୁ ହିଁ କୁହାଯାଇଛି। ତ ଦେଖାଯାଉ, ଏଇଟା ଡିପେଣ୍ଡ କରୁଛି OPRBକୁ, କାହିଁକିନା ଓଡ଼ିଶା ପୋଲିସ ସମୟରେ OPRB କ'ଣ କରିଥିଲା ନା, ଓଡ଼ିଶା ପୋଲିସ ବୋର୍ଡ଼ କ'ଣ କରିଥିଲା ନା, ସମସ୍ତଙ୍କ ପାଇଁ ୱାନ୍ ଟାଇମ୍ 4 ବର୍ଷ କରି ଦେଇଦେଇଥିଲା। ଏଇଟା ଡିପେଣ୍ଡ କରୁଛି OPRBକୁ। ଯଦି OPRB ଚାହିଁବ ନାହିଁ, ଏଇ ଜିନିଷରେ ଆମେ ୱାନ୍ ଟାଇମ୍ ଗୋଟିଏ ଥର କରିଦେବୁ, ତ ଅଲ୍ ଓଭର ଓଡ଼ିଶାକୁ ଦେଇଦେବୁ, ତାହେଲେ ଏଇଟା ସମସ୍ତଙ୍କ ପାଇଁ ଠିକ୍ ହେବ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ କେସ୍ ମ୍ୟାଟର୍ ହେଉଛି ଏହା, ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ, ଯେଉଁମାନେ ଓଭରେଜ୍ ପିଲା, ଯେଉଁମାନେ ହାଇକୋର୍ଟରେ କେସ୍ ଦ୍ୱାରସ୍ଥ ହୋଇଛନ୍ତି, ସେମାନେ ଫର୍ମ ପକାଇ ପାରିବେ। ତ ଦୁଇ ପ୍ରକାର ଅଛି, ଅନଲାଇନ୍ ୱିଥ୍ ଅଫଲାଇନ୍। ତେବେ ଆପଣମାନଙ୍କର ରେଜଲ୍ଟ ଯେଉଁଟା, ସେଇଟା ରହିବ ଯେଉଁଟାକି କୋର୍ଟ ଫାଇନାଲ୍ ଶୁଣାଣି ପରେ। ଏଇଟା ମଧ୍ୟ କୁହାଗଲା, କେସ୍ ଆପଣମାନେ ଫର୍ମ ପକାଇବେ, ଏକ୍ଜାମ୍ ଦେବେ, କିନ୍ତୁ ଆପଣଙ୍କ ରେଜଲ୍ଟ ପବ୍ଲିକ୍ କରାଯିବନି। ତ ଯେତେବେଳେ ଆପଣଙ୍କର କୋର୍ଟ ମ୍ୟାଟର୍ ସରିବ, କେତେ ବର୍ଷ ଏଜୁକେସନ୍ ଏବେ ବି ସୁଦ୍ଧା କ୍ଲିୟର ହେଇନି। ତେବେ ଆପଣମାନଙ୍କୁ ମଧ୍ୟ ଏଇ କେସ୍ ମଧ୍ୟ ପଡ଼ିଛି, ଏବେ ସୁଦ୍ଧା କ୍ଲିୟର ହେଇନାହିଁ। ଠିକ୍ ଅଛି, ଆପଣ ଭାବିବେନି କି କ୍ଲିୟର ହେଇଛି ନା। ବର୍ତ୍ତମାନ କୋର୍ଟକୁ ଏଇ ସୋମବାର ଭିତରେ ତ ଆପଣଙ୍କୁ ଫର୍ମ ପକାଇବାକୁ ପଡ଼ିବ। ଫାଷ୍ଟ ଫର୍ମ ପକାନ୍ତୁ, ଫର୍ମ ପକାଇ ସାରିଲା ପରେ ପୁଣି କୋର୍ଟ ଡିସିସନ୍ ଯାହା ତାର ନେବ, ଯାହା ତାର କହିବ। ତ ଏଇ ହେଉଛି ମାମଲା। ତେବେ ବାକି ଯେଉଁମାନଙ୍କର ଏଭରେଜ୍ ପିଲାମାନେ ନୁହନ୍ତି, ଯେଉଁମାନେ ନର୍ମାଲ୍ ଫର୍ମ ପକାଇଛନ୍ତି, ସେମାନେ କିଛି ଏଥିରେ ମୁଣ୍ଡ ଖେଳିବା ଆବଶ୍ୟକ ନାହିଁ। ଆପଣମାନଙ୍କର ଏକ୍ଜାମ୍ ମାର୍ଚ୍ଚ ମାସରେ ହିଁ ହେବ। ଆପଣମାନେ ସମସ୍ତେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ବି SI ପାଇଁ ପ୍ରିପାରେସନ୍ କରୁଛନ୍ତି ସିରିୟସଲି, ମୁଁ ସେମାନଙ୍କୁ ଅନୁରୋଧ କରିବି, ଆପଣମାନେ SI aspirant ମାନେ ଅଛନ୍ତି, ଯେତେ ସାରା ପିଲା ବି ଯେଉଁମାନଙ୍କର ବହିର ଆବଶ୍ୟକତା ଅଛି, ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ବହି ମଧ୍ୟ ଉପଲବ୍ଧ ଅଛି, ଆପଣ ବହି ବି କିଣିପାରିବେ। ଯଦି ଆପଣମାନେ ଅଫଲାଇନ୍ ବହି ଚାହୁଁଛନ୍ତି, ମାନେ ହାର୍ଡ଼ କପି ଚାହୁଁଛନ୍ତି, ତ ସେଇଟା ଆପଣମାନେ କରିପାରିବେ, କିଣିପାରିବେ। କିନ୍ତୁ 500 600 ଏମିତି ଆପଣଙ୍କର ପଡ଼ିବ ପ୍ରାଇସ୍। କିନ୍ତୁ ଏକ ନ୍ୟୁ ପବ୍ଲିକେସନ୍, SRPର ନ୍ୟୁ ପବ୍ଲିକେସନ୍ ବହିକୁ, ତେବେ ଆମ ପାଖରେ ତାର ଇ ବୁକ୍ଟା ଅଛି, ମାନେ ତାର PDFଟା ଅଛି। ଆପଣମାନେ ସେଇ PDFଟା ନେଇକି ଆପଣ ପଢ଼ାପଢ଼ି କରିପାରିବେ। ଆପଣଙ୍କ ପାଖରେ ସମୟ ମଧ୍ୟ କମ୍, ଆଉ ଏତେ ପଇସା ଖର୍ଚ୍ଚ କରି କିଛି ଲାଭ ନାହିଁ। ତ କମ୍ ସମୟ ଭିତରେ ଏଇ ଯେଉଁ PDFଟା ନେଇକି ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ରେ ପଢ଼ିପାରିବେ। ତେବେ ଏଇ ବହି ସହିତ ମୁଁ ମଧ୍ୟ ମୋ ତରଫରୁ ମାଗଣାରେ ଆପଣଙ୍କୁ ଫ୍ରିରେ ମଧ୍ୟ ଦେଉଛି। ମାଗଣା ଫ୍ରି ମାନେ କ'ଣ? ଏଇ ବହିର ଇ ବୁକ୍ ନେଲେ ହିଁ ଆପଣଙ୍କୁ ଫ୍ରି ମିଳିବ। ତେବେ ସେ ଯେଉଁ ଇ ବୁକ୍ଟା ଆପଣମାନଙ୍କୁ ନେବାକୁ ପଡ଼ିବ, ଗୋଟେ ଛୋଟ ସ୍ମଲ୍ ଆମାଉଣ୍ଟ ଅଛି। ତେବେ ଆପଣମାନେ ଏଇ ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଯେଉଁମାନେ ଇଚ୍ଛୁକ ଅଛନ୍ତି ଭାଇ, ସେମାନେ ନେଇପାରିବେ, ବାଧ୍ୟତା ନୁହେଁ। ତା ସହିତ ମୋ ତରଫରୁ ଆପଣଙ୍କୁ ଫ୍ରିରେ ମଧ୍ୟ ମୁଁ ଦେଉଛି, ଯେଉଁଟା ଏଇ ଆପଣ ଏଇ ଇ ବୁକ୍ ନେଲେ। ତ ଟୋଟାଲ୍ ଉପରେ ଦେଖନ୍ତୁ, ତିନୋଟି ଫ୍ରିରେ ଆପଣମାନେ ପାଇବେ, ଆଉ କମ୍ପ୍ୟୁଟର ଗୋଟେ ପାଇବେ, ଜିକେରେ ଦୁଇଟା ପାଇବେ, ଆଉ ତା ସହିତ ଏଇ ଯେଉଁ SRP new ପବ୍ଲିକେସନ୍ର ବହି ମଧ୍ୟ ଆପଣମାନେ ତାର PDF ଇ ବୁକ୍ ଆପଣମାନେ ପାଇପାରିବେ।